ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ତୁଳା ରାଶିର ଲୋକଙ୍କୁ କେଉଁ ଚାକିରି ଏବଂ ବିଜନେସ୍ କରିବା ଉଚିତ। ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ତୁଳା ରାଶି। ଭାରତରେ ପ୍ରାଚୀନ କାଳରୁ ଲୋକମାନେ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ରାଶିଫଳ ଅନୁଯାୟୀ ଜୀବନରେ ଚାପ କିମ୍ବା ସମସ୍ୟା ବିଷୟରେ ଚେତାବନୀ ଦିଆଯାଇଛି, ଯାହାଦ୍ୱାରା ସେହି ସମସ୍ୟାର ସମାଧାନ ହୋଇପାରିବ ଏବଂ ସେମାନଙ୍କ ଆଗରେ ଆସୁଥିବା ଜୀବନ ଅଧିକ ସୁଖୀ ହୋଇପାରିବ। ମଣିଷ ଜୀବନରେ ଭଲ ଏବଂ ଖରାପ ସମୟ ଆସୁଥାଏ। ଏହା ବିଶ୍ୱାସ କରାଯାଏ ଯେ ରାଶି ଅନୁଯାୟୀ ଆମେ ମନୁଷ୍ୟର ଭବିଷ୍ୟତ ଏବଂ କଥା ସହଜରେ ଜାଣିପାରିବା। ତୁଳା ରାଶି ରାଶିଚକ୍ରରେ ସପ୍ତମ ସ୍ଥାନରେ ଆସେ। ତୁଳା ରାଶିର ପ୍ରଭୁ ଶୁକ୍ର ଗ୍ରହ ଭାବରେ ବିବେଚନା କରାଯାଏ। ତୁଳା ରାଶି ବାୟୁ ତତ୍ତ୍ୱର ରାଶି ଅଟେ। ଏମିତି ମାନ୍ୟତା ଅଛି ଯେ ଯେଉଁମାନଙ୍କର ରାଶି ତୁଳା, ସେମାନେ ପରସ୍ପର ସହ ସୁସମ୍ପର୍କରେ ଜୀବନ ବିତାଇଥାନ୍ତି ଏବଂ କାର୍ଯ୍ୟ ପୂର୍ବରୁ ଅନ୍ୟକୁ ଦେଖିବାକୁ ପସନ୍ଦ କରନ୍ତି। ତୁଳା ରାଶିର ଲୋକଙ୍କ ଏହି ସ୍ୱଭାବ ଯୋଗୁଁ ସେମାନେ ସାମାଜିକ ଜୀବନରେ ଭଲ ଭବିଷ୍ୟତ ପାଇପାରନ୍ତି। ଏହି ରାଶିର ଲୋକମାନେ ସୁସମ୍ପର୍କରେ ବାସ କରନ୍ତି। ସଚ୍ଚୋଟତାର ସହିତ କାର୍ଯ୍ୟ କରିବା ହେଉଛି ସେମାନଙ୍କର ଏକ ବିଶେଷତା। ଯଦି ଆମେ କଥା ହେବା ତୁଳା ରାଶିର ଲୋକ କେଉଁ ଚାକିରି ଏବଂ ବ୍ୟବସାୟୀମାନେ କରିବା ଉଚିତ, ସେ ବିଷୟରେ ଆଲୋଚନା କରିବା, ତେବେ ଏହି ରାଶିର ମୂଳ ଜାତକ ଗାଇଡ଼, ସାମାଜିକ ସମାବେଶ, ପରାମର୍ଶ ପରି କ୍ଷେତ୍ରରେ କ୍ୟାରିୟର କରିବା ଉଚିତ। ଏଥିରେ ସେମାନେ ବହୁତ ଅଗ୍ରଗତି କରିବେ ବୋଲି ଆଶା କରାଯାଉଛି। ଏହା ସହିତ ଯଦି ତୁଳା ରାଶିର ଲୋକମାନେ ରାଜନୀତିରେ ପ୍ରବେଶ କରିବାକୁ ଚାହାନ୍ତି, ତେବେ ସେଠାରେ ଅଗ୍ରଗତି କରିବା ସେମାନଙ୍କ ପାଇଁ ଅତି ସହଜ ହେବ। ସେମାନେ ଭଲ ରାଜନେତା, ସାମାଜିକ କର୍ମୀ, ଆଇନଜୀବୀ ଏବଂ ବିଚାରପତି ଅଟନ୍ତି। ନେତୃତ୍ୱ ଦକ୍ଷତା ସେମାନଙ୍କ ପାଇଁ ବହୁତ ବଡ଼, ଯେଉଁ କାରଣରୁ ସେମାନେ ଯେଉଁଠାରେ ବି କାମ କରନ୍ତି, ସେମାନେ ଶୀଘ୍ର ସେଠାରେ ପଦୋନ୍ନତି ପାଆନ୍ତି। ତୁଳା ରାଶିର ଲୋକମାନେ ଭଲ ସମ୍ପର୍କ ଅଧିକାରୀ, ପବ୍ଲିକ୍ ରିଲେସନସିପ୍ ଅଫିସର, ପରାମର୍ଶଦାତା, ମନୋବିଜ୍ଞାନୀ ଏବଂ କଳାକାର ହୋଇପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।